ବାଲିଗୁଡ଼ା ଥାନା ସଲାଗୁଡ଼ା ପଞ୍ଚାୟତର ଡାକାଗାଁ ଖଡ଼ଗ ନଦୀରେ ଅଘଟଣ। ନଦୀ ମଝିରେ ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା। ପ୍ରଖର ସ୍ରୋତରେ ଭାସିଗଲେ 8 ଜଣ ଯାତ୍ରୀ। 6 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ନିଖୋଜ 2 ଜଣ ଶ୍ୱଶୁର ଓ ବୋହୂ ବୋଲି ଜଣାପଡ଼ିଛି। ନିଖୋଜ ଗୁନ୍ଦାନା ମଳିକ ଓ ରାଇଙ୍ଗି ମଳିକ ବାଲିଗୁଡ଼ା ଥାନା ପଲାମି ଗାଁର ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଗତକାଲି ଖୋଜାଖୋଜି କରିଥିଲେ ମଧ୍ୟ ଉଭୟଙ୍କ ସନ୍ଧାନ ମିଳିପାରିନାହିଁ। ଗତକାଲି ଅପରାହ୍ନରେ ଶୁଦ୍ଧ କାର୍ଯ୍ୟକ୍ରମ ସାରି ଖଡ଼ଗ ନଦୀ ପାର ହୋଇ ନିଜ ଗାଁକୁ ଫେରିବା ସମୟରେ ଘଟିଛି ଏହି ଅଘଟଣ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର। ଗୋପୀନାଥ, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର କୌଣସି ପତ୍ତା ମିଳିପାରୁନାହିଁ, ଏବେ ମଧ୍ୟ 2 ଜଣ ନିଖୋଜ ଅଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଚାଲିଛି, ସନ୍ଧାନ ଅଭିଯାନ ଚାଲିଛି ଗୋପୀନାଥ?
ହଁ, ଦେଖନ୍ତୁ ସୁନିତା, ଯଦି ଦେଖିବା ତାହେଲେ ଗତକାଲି ଯୋଉ ବାଲିଗୁଡା ଥାନା ରହିଛି, ସଲାଗୁଡା ପଞ୍ଚାୟତର ଡାକା ଗାଁରେ ଯୋଉ ଖଡଗ ନଦୀ ଯୋଉ ପ୍ରବାହିତ ହଉଛି, ସେଠାରେ ଗୋଟେ ଯୋଉ ବଡ ଧରଣର ଅଘଟଣ ବା ଦୁର୍ଘଟଣା ଘଟିଛି କହିପାରିବା। ଯେତେବେଳେ କି ଯୋଉ ବାଲିଗୁଡା ଥାନା ସୁଡ୍ରା ପଞ୍ଚାୟତର ଯୋଉ ପଲାମି ଗାଁର ଯୋଉ ରହିଛନ୍ତି ଯେ ଶ୍ୱଶୁର, ଯେ ବର୍ତ୍ତମାନ ନିଖୋଜ ଅଛନ୍ତି ଗୁନ୍ଦାନା ମଳିକ ଏବଂ ତାଙ୍କ ଯେ ବୋହୂ ରହିଛନ୍ତି ରାଇଙ୍ଗି ମଳିକ, ତାଙ୍କ ଯୋଉ ନିଜସ୍ୱ ଗାଁ ରହିଛି, ଯୋଉଟା କି ସଲାଗୁଡା ପଞ୍ଚାୟତର ଡାକା ଯୋଉ ଗାଁରେ ଯେଉଁ ଖଡଗ ନଦୀ ଅଛି, ସେଇ ନଦୀ ଆର ପଟେ ରହିଛି। ଅର୍ଥାତ୍ ସେଇ ଗାଁର ଯୋଉଟା କି ବର୍ତ୍ତମାନ ତାହା ଫିରିଙ୍ଗିଆ ଯୋଉ ଥାନା ରହିଛି, ସମରବନ୍ଧ ପଞ୍ଚାୟତର ଯୋଉ ଏଜକ ବୋଲି ଗୋଟେ ଗାଁ ଅଛି, ସେଇ ଗାଁକୁ ଗତକାଲି ଯେତେବେଳେ ସପରିବାର ସେମାନେ ଯାଇଥିଲେ ଏବଂ ଯୋଉ ବୋହୂଙ୍କର ଯୋଉ ଯେ ବର୍ତ୍ତମାନ ନିଖୋଜ ଅଛନ୍ତି ରାଇଙ୍ଗି ମଳିକ, ତାଙ୍କର ସେଇଟା ହଉଛି ବାପା ଘର। ବାପା ଘରେ ଶୁଦ୍ଧ କାର୍ଯ୍ୟରେ ସେମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ଖଡଗ ନଦୀ ଯୋଉ ରହୁଛି ସଲାଗୁଡା ପଞ୍ଚାୟତର ଡାକୁଆ ଗାଁରେ ପାର ହେଇକି ଆସିଲେ, ଯୋଉ ପାଲାମି ଗାଁକୁ ସେମାନେ ପହଞ୍ଚିବା କଥା, ସେଠାରେ ଯେତେବେଳେ ଡଙ୍ଗାରେ 8 ଜଣ ଯାଉଥିଲେ, ସେଇ ସମୟରେ ମଝି ନଈରେ ଯୋଉ ଆପଣ ଦେଖିପାରୁଥିବେ ଭିଡିଓରେ ବି, ଯୋଉ ପ୍ରଖର ସ୍ରୋତରେ ସେମାନେ ଡଙ୍ଗାଟା ବୁଡି ଯାଇଥିଲା ଏବଂ ପାଖାପାଖି ଯୋଉ 8 ଜଣ ବସିଥିଲେ ସେମାନେ ଭାସି ମଧ୍ୟ ଯାଇଥିଲେ। ତେବେ ବହୁତ କଷ୍ଟରେ ସ୍ଥାନୀୟ ଲୋକ ଯଦିଓ ଉଦ୍ଧାର କରି 6 ଜଣଙ୍କୁ ଉଦ୍ଧାର କରିଥିଲେ ଜୀବିତ ଅବସ୍ଥାରେ, କିନ୍ତୁ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ପଲାମି ଯୋଉ ସୁଡ୍ରା ପଞ୍ଚାୟତର ଯୋଉ ପଲାମି ଗାଁର ରାଇଙ୍ଗି ମଳିକ ଯିଏ ରହିଛନ୍ତି ବୋହୂ ଏବଂ ଶ୍ୱଶୁର ଯିଏ ରହିଛନ୍ତି ଗୁନ୍ଦାନା ମଳିକ, ସେ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକ କଥା କୁହନ୍ତୁ, ଯୋଉ ପଲାମି ଗାଁର ତାଙ୍କର ଯୋଉ ନିଖୋଜ ଅଛନ୍ତି ସପରିବାର, ବର୍ତ୍ତମାନ ବି ଖୋଜାଖୋଜି ବା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯଦିଓ ଗତକାଲି ଅପରାହ୍ନରେ ଏହି ଅଘଟଣ ଘଟିଯାଇଥିଲା, ତେବେ ଅଗ୍ନିଶମ ବାହିନୀ ଯଦିଓ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲା, ତେବେ ଯୋଉ ଅନ୍ଧାର ପାଇଁ ସେମାନଙ୍କର କାର୍ଯ୍ୟ ସମ୍ଭବ ହେଇପାରୁଥିଲା। ଆଜି ମଧ୍ୟ ଅଗ୍ନିଶମ ବାହିନୀ ପୁଣି ଟିମ୍ ବାହାରିଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ସଲାଗୁଡା ପଞ୍ଚାୟତର ଯୋଉ ଡାକା ଯୋଉ ରହିଛି ଖଡଗ ନଦୀ, ଯଦିଓ ଗୋଟେ ଚିରସ୍ରୋତା ନଦୀ, ଅର୍ଥାତ୍ ସେଇ ନଦୀଟି ନିକଟସ୍ଥ ଯୋଉ ରହିଛି ଖମଡ଼ଖୋଲ, ତା ସହିତ ଯୋଉ ସୀମାନ୍ତ କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନାର ଯୋଉ ସୀମାନ୍ତ ରହିଛି, ଯୋଉଟା କି କନ୍ଧମାଳ, ବୌଦ୍ଧ, ବଲାଙ୍ଗୀରକୁ ଯୋଉ ସଂଯୋଗ କରୁଛି, ଲଣ୍ଡାକାନ୍ତିକି ସେଟା ମଧ୍ୟ ଯାହା ମହାନଦୀ ବା ତେଲ ନଦୀରେ ମଧ୍ୟ ମିଶ୍ରଣ ହଉଛି। ଅର୍ଥାତ୍ ସେଇ ଯୋଉ ବର୍ତ୍ତମାନ ଚିରସ୍ରୋତା ନଦୀରେ ବର୍ତ୍ତମାନ ନିଖୋଜ ଶାଶୁ, ସରି, ଶ୍ୱଶୁର ଏବଂ ବୋହୂଙ୍କୁ ଉଦ୍ଧାର କରିବାଟା ଗୋଟେ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ। ଯଦିଓ ବି
ନିହାତି ଭାବରେ ଉଦ୍ଧାରକାରୀ ଦଳ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି, ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ଏବେ ବି କୌଣସି ସନ୍ଧାନ ମିଳିପାରିନାହିଁ ନିଖୋଜ ଶ୍ୱଶୁର ଏବଂ ବୋହୂଙ୍କର। ଧନ୍ୟବାଦ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।